ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ବିଜୟ ମହାନ୍ତି ଓଡ଼ିଶାର ଏମିତି ଜଣେ କଳାକାର, ଯିଏକି 1950 ମସିହା ଏପ୍ରିଲ ମାସ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଜଣେ ଓଡ଼ିଆ ଅଭିନେତା, ନିର୍ଦ୍ଦେଶକ, ନାଟ୍ୟକାର ଥିଲେ। ସେ ଚରିତ୍ର ଠାରୁ, ଅଭିନେତା ଠାରୁ ଆରମ୍ଭ କରି ହାସ୍ୟ ଅଭିନେତା ଏବଂ ଖଳନାୟକ ଆଦି ବିଭିନ୍ନ ଭୂମିକାରେ ଅଭିନୟ କରିଥିଲେ। 1977 ମସିହାରେ ଚିଲିକା ତୀରରେ ଚଳଚ୍ଚିତ୍ର ଜରିଆରେ ଅଭିନୟ ଜୀବନ ଆରମ୍ଭ କରିଥିଲେ। ଏହି ଚଳଚ୍ଚିତ୍ରଟି ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାର ମିଳିଥିଲା ଏବଂ 2000 ଲୋକସଭା ନିର୍ବାଚନ ମଣ୍ଡଳୀରେ ଭୁବନେଶ୍ୱର କଂଗ୍ରେସ ଟିକେଟରେ ନିର୍ବାଚନ ମଧ୍ୟ ଲଢ଼ିଥିଲେ। ବିଜୟ ମହାନ୍ତି 1950 ମସିହା ଏପ୍ରିଲ ମାସ 8 ତାରିଖ କେନ୍ଦ୍ରାପଡ଼ା ଜିଲ୍ଲାର ପାଣ୍ଡିରି ଗ୍ରାମରେ ଜନ୍ମ ନେଇଥିଲେ। ପିତାଙ୍କ ନାମ ଥିଲା ଆଦିକନ୍ଦ ମହାନ୍ତି, ମାତା ଶାନ୍ତିଲତା ମହାନ୍ତି। ସେମାନେ ଦୁଇ ଭାଇ ତିନି ଭଉଣୀ ଥିଲେ। ବିଜୟ ମହାନ୍ତି ସେମାନଙ୍କ ମଧ୍ୟରେ ବଡ଼ ଥିଲେ। ପିତା ଆଦିକନ୍ଦ ବାରିପଦାର ସରକାରୀ ବସଷ୍ଟାଣ୍ଡ କଣ୍ଡକ୍ଟର ଭାବରେ ଚାକିରି କରିଥିଲେ। ସେ ବାରିପଦାଠାରେ ପଢ଼ୁଥିବା ବେଳେ ସାଙ୍ଗମାନଙ୍କ ସହିତ ଯୁଗେଚ୍ଛା ନାଟକ ସଂସ୍ଥା ନାମକ ଅନୁଷ୍ଠାନ ଗଢ଼ିଥିଲେ, ଯାହାକି ଅଭିନୟ କ୍ଷେତ୍ର ଆଗକୁ ବଢ଼ିବା ନିମିତ୍ତ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ଦିଲ୍ଲୀରେ ନାମ ଲେଖାଇଥିଲେ। ସେହିଠାରେ ସେ ଜାତୀୟ ମେଧାବୃତ୍ତି ଶିକ୍ଷା ଲାଭ କରିଥିଲେ। 1977 ମସିହାରେ ଜାନୁଆରୀ 14 ତାରିଖରେ ସେ ଉତ୍କଳ ମହାବିଦ୍ୟାଳୟ ନାଟ୍ୟ ବିଭାଗର ଅଧ୍ୟାପକ ଭାବରେ ଯୋଗ ଦେଇଥିଲେ। ସେହି ବର୍ଷ ବିପ୍ଳବ ରାୟ ଚୌଧୁରୀଙ୍କ ନିର୍ଦ୍ଦେଶନାରେ ଚିଲିକା ତୀରରେ ସେ ଅଭିନୟ କରିଥିଲେ। ଚିଲିକା ତୀରରେ ତାଙ୍କ ଅଭିନୀତ ପ୍ରଥମ ଓଡ଼ିଆ କଥାଚିତ୍ର ହୋଇଥିଲେ ମଧ୍ୟ ନାଗଫାସ ପ୍ରଥମେ ମୁକ୍ତିଲାଭ କରିଥିଲା। ନାଗଫାସର ଖଳନାୟକ ଚରିତ୍ର ଦେଖି ତାଙ୍କୁ ଅଧିକରୁ ଅଧିକ କାମ ମିଳିବାକୁ ଲାଗିଲା। 1983 ମସିହାରେ କାବେରୀ ଚଳଚ୍ଚିତ୍ର ତାଙ୍କୁ ସକାରାତ୍ମକ ଭୂମିକାରେ ଦେଖିବାକୁ ମିଳିଥିଲା। ଏହାପରେ ସେ ବହୁ ଚଳଚ୍ଚିତ୍ର ମୁଖ୍ୟ ଭୂମିକାରେ ଆସି ନିଜର ବହୁମୁଖୀ ଅଭିନୟ ଦର୍ଶକ ସାବ୍ୟସ୍ତ କରିଥିଲେ। 1987ରେ ଭୁଲି ହୁଏ ନାହିଁ ଚଳଚ୍ଚିତ୍ର ମାଧ୍ୟମରେ ସେ ନିର୍ଦ୍ଦେଶନାକୁ ଓହ୍ଲାଇଥିଲେ। ସେହି ଚଳଚ୍ଚିତ୍ର ସଫଳତା ହୋଇପାରିନଥିଲେ ମଧ୍ୟ ଦୂରଦର୍ଶନରେ ସେ ବହୁ ନାଟକରେ ସେ ଅଭିନୟ ମଧ୍ୟ କରିଛନ୍ତି। ରାଣ୍ଡି ପୁଅ ଅନନ୍ତ ଏମିତି ଅନେକ କଥା ଦୂରଦର୍ଶନ କାର୍ଯ୍ୟକ୍ରମରେ ସେ କାମ କରିଛନ୍ତି। ଜୁଲାଇ ମାସ 20 ତାରିଖ 2020 ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ବିଜୟ ମହାନ୍ତିଙ୍କର 70 ବର୍ଷ ବୟସରେ ଶାରୀରିକ ଅସୁସ୍ଥତା ଯୋଗୁଁ ପରଲୋକ ଘଟିଥିଲା। ସେ ଅଭିନେତ୍ରୀ ତନ୍ଦ୍ରା ରାୟଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ଝିଅ ଅଛି। ତାଙ୍କର ପୁରସ୍କାର ମଧ୍ୟରୁ ଜୟଦେବ ସମ୍ମାନ 2014, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଶ୍ରେଷ୍ଠ ଅଭିନେତା ପାଞ୍ଚ ଥର ପୁରସ୍କାର ଏବଂ ଶ୍ରେଷ୍ଠ ସହ ଅଭିନେତା ତିନିଥର ଏବଂ ଶ୍ରେଷ୍ଠ ହାସ୍ୟ କଳାକାର ଏକ ଥର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 2009 ଅଜାତି ନାଟକ ପାଇଁ ତାଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ 2008 ମସିହା ସତ୍ୟମେବ ଜୟତେ ଫିଲ୍ମ ପାଇଁ, 1969 ମସିହାରେ ପ୍ରତିଶୋଧ ଅପରାଧ ନୁହେଁ ତାଙ୍କୁ ଚଳଚ୍ଚିତ୍ର ସହ କଳାକାର ଭାବରେ ତାଙ୍କୁ ଅଭିନୟ